କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ଉତ୍ତାରଣ ପଞ୍ଚାୟତ ଭୋଗେଶ୍ୱର ଗ୍ରାମର ବିଷ୍ଣୁପ୍ରିୟା ସେନାପତି ନାମକ ମହିଳାଙ୍କୁ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଲହୁଲୁହାଣ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ରାତି 9ଟା ସମୟରେ ଭୋଗେଶ୍ୱରରୁ ନିଜ ସ୍କୁଟି ଧରି ବିଷ୍ଣୁପ୍ରିୟା ପୁଅକୁ ଟ୍ୟୁସନରୁ ଆଣିବା ପାଇଁ ରେଞ୍ଜ ଯାଉଥିଲେ। ଯିବା ବାଟରେ ନିଛାଟିଆ ସ୍ଥାନ ଦେଖି ଦୁର୍ବୃତ୍ତମାନେ ବିଷ୍ଣୁପ୍ରିୟାଙ୍କ ସ୍କୁଟିକୁ ପଛପଟୁ ବାଇକ୍ରେ ଧକ୍କା ଦେଇଥିଲେ। ଫଳରେ ସ୍କୁଟିର ଗତି କମିଯାଇଥିବାରୁ ଦୁର୍ବୃତ୍ତମାନେ ବିଷ୍ଣୁପ୍ରିୟାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଜୀବନ ବିକଳରେ ମହିଳା ଜଣକ ସେଠାରୁ ସ୍କୁଟି ନେଇ ଲୋକେ ଥିବା ସ୍ଥାନକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପହଞ୍ଚିଥିଲେ। ପରେ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କ ଚିକିତ୍ସା କରାଯାଇଥିଲା।
ବିଷ୍ଣୁପ୍ରିୟା ସେନାପତି, ଘର ଭୋଗେଶ୍ୱର, ଉତ୍ତାରଣ ଯିବି।
କଣ ଘଟଣା ଆଜି ଘଟିଲା? କଣ ଏମିତି ଅବସ୍ଥା ହେଲା?
9ଟା ବାଜିବାକୁ 2 ମିନିଟ୍ ଥିବା ସମୟରେ, 9ଟା ବାଜିବାକୁ 2 ମିନିଟ୍ ଥିଲା, ମୁଁ ସେଇପଟେ ଟ୍ୟୁସନ୍ ଆଣିବାକୁ ଏରଞ୍ଚ ଯାଉଥିଲି, ପୁଅକୁ ଆଣିବାକୁ। ଦୁଇ ଜଣ ଦୁର୍ବୃତ୍ତ ପଛରେ ଗାଡ଼ି ପଛପଟେ ଆଟାକ୍ ଯୋଉ କରିଦେଲେ, ଚକାକୁ ମାଡ଼ କରିଦେଲେ। ମାଡ଼ କରିଦେଲା ପରେ ମୋ ଗାଡ଼ି ସ୍ଲୋ ହେଇଗଲା। ସ୍ଲୋ ହେଲା ପରେ
ଟାଇମଟା କେତେ ସମୟ ହବ? କେତେବେଳେ ଘଟଣା?
9ଟା ବାଜିବାକୁ 2 ମିନିଟ୍।
ହଁ, ମୁଁ ଡକ୍ଟର ଅଭିବ୍ୟକ୍ତି ଦାସ, ମୁଁ ମେଡ଼ିକାଲ ଅଫିସର CHC ଅଡ଼ଶପୁରର। ମୋ ପାଖକୁ ଦୀର୍ଘ 9ଟା 20-25 ବେଳକୁ ଜଣେ ମ୍ୟାଡ଼ାମ୍ ଆସିଲେ। ତାଙ୍କ ଏଜ୍ ହେଇଥିବ ଆରାଉଣ୍ଡ 42, 40, 42 ଏଜ୍ରେ ହେଇଥିବ। ମୁଁ ଏକ୍ଜାମିନେସନରେ ଦେଖିଲି ତାଙ୍କ ଗାଲ ପାଖରେ ଲେଫ୍ଟ ସାଇଡ଼୍, ମେ ବି ଲେଫ୍ଟ ସାଇଡ଼୍ର ଲାସରେଟେଡ଼ ଗୋଟେ ଇଞ୍ଜୁରି ଥିଲା। ତ ମୁଁ ତାଙ୍କୁ ଯେତିକି ପଚାରିଲି, ହିଷ୍ଟ୍ରି ନେଲି ତାଙ୍କର, ସେ କହିଲେ ଯେ ସେ ଫେରୁଥିଲେ, ତାଙ୍କ ଛୁଆଙ୍କ ଟ୍ୟୁସନରୁ ନେବାକୁ ଫେରୁଥିଲେ, କେତେଜଣ ପାଉଡର ପେଟି ଲୋକ ତାଙ୍କୁ ଆକ୍ରମଣ କରୁଛନ୍ତି। ତ ମୁଁ ତାଙ୍କର ଯଥେଷ୍ଟ ଯେତିକି ହବ ପ୍ରାଥମିକ ଚିକିତ୍ସା କରିସାରିଛି।
କଣ୍ଟାପଡ଼ାରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।